Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much.
Arvind Mahapatra କୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର, ବିଜୟ ବାବୁର ପୁଅ କୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। You have my blessings and please thank your father also.
I will, sir. I will. Thank you very much for this.
ଆପଣ ଏତିକି ଜାଣି ରଖିଥାନ୍ତୁ, ଯେଉଁ ସେଗ୍ରିଗେଟ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି ଯେ ଅରବିନ୍ଦ ମହାପାତ୍ର ଅଲଗା, ସନାତନ ମହାକୁଡ଼ ଅଲଗା, ଏଇଟା ଭୁଲ। ଗୋଟେ ଲାର୍ଜର କନ୍ସପିରେସି ଗୋଟେ କରାଯାଇଥିଲା, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର। କେହି ଭୁଲିଯିବା କଥା ନୁହେଁ ଯେ ଅରବିନ୍ଦ ମହାପାତ୍ରଙ୍କୁ ଗତକାଲି ବିଜୟ ମହାପାତ୍ର ମହୋଦୟ ମଧ୍ୟ ମାନିଛନ୍ତି। ମାନନୀୟ ସଭାପତି ନିଜେ ତାଙ୍କୁ ଟିକେଟ୍ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଅନେକ ଯୁବକ ଅଛନ୍ତି, ଅନେକ ଟ୍ୟାଲେଣ୍ଟେଡ୍ ଯୁବକ ଅଛନ୍ତି, ପାଟକୁରାରେ ମଧ୍ୟ ଅନେକ ଟ୍ୟାଲେଣ୍ଟେଡ୍ ଯୁବକ ଅଛନ୍ତି, ଯେଉଁମାନଙ୍କୁ ଚିନ୍ତା କରାଯାଇଥିଲେ ସୁଦ୍ଧା ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା। ଟିକେଟ୍ ଯେତେବେଳେ ଦିଆଗଲା, ଆଶା କରାଯାଇଥିଲା ଯେ ଦଳର କାମ ସିଏ ପାଟକୁରାରେ କରିବେ, ଯେମିତି ଆଶା କରାଯାଉଥିଲା ସନାତନ ମହାକୁଡ଼ ତାଙ୍କର କାମ କରିବେ ଚମ୍ପୁଆରେ। ଆଉ ଗୋଟେ ଏମିତି କନ୍ସପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମୁଁ ଆଉଥରେ କହୁଛି, ସନାତନ ମହାକୁଡ଼, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ। ଯେଉଁଥିପାଇଁ ଆଫ୍ଟର କେୟାରଫୁଲ୍ କନସିଡରେସନ୍ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯେଉଁଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡ଼ିଛି, ଯେଉଁଥିପାଇଁ ଏ ଆକ୍ସନ ନିଆଯାଇଛି।
Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much for this.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର, ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନୂଆ ଦଳ କରିବାର ଫ୍ରିଡମ୍ ବହୁତ ଲୋକଙ୍କର ଅଛି, କିଏ ତାକୁ ମନା କରିବ? କିନ୍ତୁ ଓଡ଼ିଶାରେ ଗୋଟିଏ ଜିନିଷ ପ୍ରମାଣିତ ହେଇଛି, ଭାଷା ଭିତ୍ତିରେ ସ୍ୱାଧୀନ ହେଲା ପରେ ଓଡ଼ିଶା ରାଜ୍ୟରେ ଏକମାତ୍ର ରିଜନାଲ ପାର୍ଟି ଯେଉଁଟା ଫ୍ଲରିଶ କରିଛି, ଭଲ କରିଛି, ଲୋକଙ୍କ ସାଙ୍ଗରେ ଥିଲା ଆଉ ଅଛି, ସିଏ ହେଉଛି ବିଜୁ ଜନତା ଦଳ। କିଏ କ'ଣ ଚିନ୍ତା କରିବ ସିଏ ଅଲଗା କଥା। ମୁଁ କିନ୍ତୁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ଗୋଟେ ଷଡ଼ଯନ୍ତ୍ରର ଉଦ୍ୟମ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ପାର୍ଟିକୁ ଦୁର୍ବଳ କରିବା ପାଇଁ। ପାର୍ଟି ଯେଉଁ ରେଟ୍ରେ ବର୍ତ୍ତମାନ କନଫିଡେନ୍ସ, ପୁଣି ଲୋକେ ଏବେ ଅନୁତପ୍ତ ଯେ ଏଇ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଚାଲୁଛି, ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତ୍ୟେକ ଯେଉଁ କମିଟମେଣ୍ଟ ଦେଇଥିଲା ସେ କମିଟମେଣ୍ଟରେ ଫେଲ୍ କରୁଛି। ଲୋକେ କହୁଛନ୍ତି ଯେ ନବୀନ ବାବୁ ଭଲ ଥିଲେ, ଆମେ ପୁଣି ଥରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ। ଯେଉଁଥିପାଇଁ କିଛି ବର୍ଗ ସେମାନେ ଲାଗିଛନ୍ତି ଦଳଟିକୁ ଦୁର୍ବଳ କରିବା ପାଇଁ, ଯେଉଁ କ୍ରମରେ ଅରବିନ୍ଦ ମହାପାତ୍ର ଇନଭଲ୍ଭ, ବିଜୟ ମହାପାତ୍ର ତାଙ୍କୁ ବ୍ୟାକଅପ୍ ଦେଲେ, ସନାତନ ମହାକୁଡ଼ ବି ଇନଭଲ୍ଭ। ଆଉ ତାକୁ ବର୍ତ୍ତମାନ ଆକ୍ସନ୍ ନେଲା ପରେ ସାରା ରାଜ୍ୟରେ ଗୋଟେ ପଜିଟିଭ ଲହରୀ ବର୍ତ୍ତମାନ ଛୁଟିଛି, ଯେଉଁ ମାଧ୍ୟମରେ ଆମେ ଜାଣିଛୁ ଯେ ଯେଉଁ ଉଚିତ ଆକ୍ସନ୍ ଆବଶ୍ୟକ ଥିଲା ସେ ଆକ୍ସନ୍ ନିଆଯାଇଛି।